ଖୋର୍ଦ୍ଧା ଜିଲ୍ଲାରେ ବି କୁନ୍ଦୁଲି ଘଟଣାର ପୁନରାବୃତ୍ତି। ବ୍ୟବସ୍ଥା ଉପରୁ ଆସ୍ଥା ହରାଇ ଜୀବନ ହାରିଲେ ଆଉ ଜଣେ ଦୁଷ୍କର୍ମ ପୀଡ଼ିତା। କୁନ୍ଦୁଲି ତାତି ଥମି ନଥିବା ବେଳେ ବାଣପୁର ଏହି ଘଟଣାକୁ ନେଇ ପୁଣି ହଇଚଇ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଶବକୁ ଧରି ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ ଓ ରାଜନୈତିକ ଦଳ। ତେବେ ଏହି ଘଟଣାରେ ତଦନ୍ତ ଅଧିକାରୀଙ୍କୁ ବଦଳି କରାଯାଇଛି।
କୁନ୍ଦୁଲି ତାତି ଥମିନି, ଜଳିଲାଣି ବାଣପୁର। ବ୍ୟବସ୍ଥା ଉପରୁ ଆସ୍ଥା ହରାଇ କୁନ୍ଦୁଲି ଝିଅ ଆତ୍ମହତ୍ୟା କରିବାକୁ 2 ଦିନ ବି ପୁରିନି, ଜୀବନ ହାରିଦେଲା ବାଣପୁରର ଏ ନାବାଳିକା। ଅଭିଯୋଗ ସମାନ, ଆତ୍ମହତ୍ୟା ପରର ଦୃଶ୍ୟ ବି, ଶବ ଧରି ଆନ୍ଦୋଳନ। କୁନ୍ଦୁଲିଠାରୁ ଏଠି ଫରକ ଏୟା ଯେ ସେଠି ଦୁଷ୍କର୍ମ ପୀଡ଼ିତାଙ୍କୁ ବିଶ୍ୱାସକୁ ନେଲାନି ବ୍ୟବସ୍ଥା, ଆଉ ଏଠି ନିଜ ସହ ହୋଇଥିବା ଦୁଷ୍କର୍ମ କଥା କହି ନ୍ୟାୟ ପାଇଁ ଥାନାକୁ ଆସିଥିବା ପୀଡ଼ିତାଙ୍କ ଏତଲା ରଖିବା ସତ୍ତ୍ୱେ ବି ତୁନି ବସିଲା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 30 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। ଏହାପରେ ଗାଁରେ ଘଟଣାର ବିଚାର ପରେ ଗତ 2 ତାରିଖରେ ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ପରିବାର। ହେଲେ 22 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି ପୋଲିସ। ଶେଷରେ ଅପମାନ, ଲଜ୍ଜା ଓ ନିନ୍ଦାରେ ପ୍ରତି ମୁହୂର୍ତ୍ତରେ ମରି ମରି ଶେଷରେ ବିଷ ପିଇ ନିଜକୁ ମାରିଦେଲା ବାଣପୁରର ଅସହାୟ ଝିଅ।
ବେହେରା ରେପ କରିଥିଲା, ଥାନାରେ ସବୁଆଡ଼େ କେସ୍ ବାସ ଦେଇକିରି ଆସିଲୁ। ଆଗରେ ସବୁ ଯିଏ ଯାହା କହିଲା ବୋଲି ନ ସହିପାରିକି ବିଷ ଖାଇକି ମଲା। ଆଉ
ଗତକାଲିର ଏ ଘଟଣା ପରେ ଆଜି ସକାଳୁ ଅସନ୍ତୋଷର ନିଆଁରେ ଜଳିଥିଲା ବାଣପୁର। ପରିବାର ଓ ସ୍ଥାନୀୟ ବାସିନ୍ଦା ଘଟଣା ପାଇଁ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅଭିଯୁକ୍ତଙ୍କୁ ଗିରଫ ସହ ପରିବାରକୁ କ୍ଷତିପୂରଣ ଦାବି କରି ଶବ ଧରି ବାଣପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ବିଜେପି ଓ କଂଗ୍ରେସର ପୃଥକ ପୃଥକ 8 ଜଣିଆ ଟିମ୍ ଘଟଣାସ୍ଥଳରେ ବି ପହଞ୍ଚିଥିଲା। ତେବେ ଅଭିଯୁକ୍ତ ଏବଂ ଦାୟୀ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା।
ଯେ ଯେଉଁ 22 ଦିନ ଭିତରେ ଯେଉଁ ଏଫଆଇଆର ଦିଆହେଇଥିଲା, ଏ 22 ଦିନ ଭିତରେ ପୋଲିସ କରିଥିଲା କ'ଣ? ଆଉ ଯଦି ପୋଲିସ କିଛି ପଦକ୍ଷେପ ନେଇଥାନ୍ତା, ତାକୁ ନ୍ୟାୟ ଦେଇଥାନ୍ତା, ତାହେଲେ ସିଏ ଆଜି ମରିଥାନ୍ତା କି?
ନିରୀହ ବାଳିକାଟି ଆଜି ନ୍ୟାୟ ପାଇନାହିଁ। ତା ନ୍ୟାୟ ପାଇଁ ଏ ଭାରତୀୟ ଜନତା ପାର୍ଟି, ସାଧାରଣ ଜନତା, ବାଣପୁରର ବାସୀ ସମସ୍ତେ ଲଢ଼ିବେ। ସୁଆଁ ପଡ଼ିଆର ବହ୍ନି ଜଳିଲା, ଇଏ ଲିଭିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ମା ଭଉଣୀମାନେ ସୁରକ୍ଷା ପାଇନାହାନ୍ତି।
ପୋଲିସ ଇନକ୍ୱାରି କରୁନି, ପୋଲିସ ଏରିଆକୁ ଯାଉନି, ଏଇଠି ବସି ଯାହା କରୁଛନ୍ତି। ଯଦି ସେପରି ଭାବରେ କିଛି ପଦକ୍ଷେପ ନ ନେବେ, ଏଇଠୁ ମଧ୍ୟ ଆରମ୍ଭ ହେବ ବାଣପୁରରୁ ଆଉ ଗୋଟେ କୁନ୍ଦୁଲି ଘଟଣା ଭଳିଆ ହେବ, ପୁଣି ସାରା ଓଡ଼ିଶା ବନ୍ଦ ହେବ।
ଯେମିତି ହେଲେ ଗିରଫ ହେବ। ତେଣୁ ପୋଲିସରେ ସେ ପ୍ରଥମରୁ ଏଫଆଇଆର୍ ସେ ଜଣଙ୍କ ନାଁ ଇମ୍ପ୍ଲିକେଟ୍ କରିଥିଲେ, ଆଉ ତାଙ୍କ ପରିବାରର କାହା ନାଁ ନେଇନଥିଲେ। କାଲି କିନ୍ତୁ ମୃତ୍ୟୁ ଘଟଣା ପରେ ସେମାନେ ତାଙ୍କ ପରିବାର ଲୋକଙ୍କୁ ବି ଇମ୍ପ୍ଲିକେଟ୍ କରୁଛନ୍ତି। ଆମେ ଯେମିତି ହେଲେ ଯତ୍ପରୋନାସ୍ତି ଚେଷ୍ଟା କରି ଆଉ ଦିନେ ଦୁଇ ଦିନ ଭିତରେ ଆସାମୀକି ଆମେ ଯେମିତି ହେଲେ ଗିରଫ କରିଦେବୁ।
ଏପଟେ ମାଲକାନଗିରି ଗୋବିନ୍ଦପାଲିରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣେ ପୀଡ଼ିତା ମଧ୍ୟ ତାଙ୍କୁ ପୋଲିସ ପକ୍ଷରୁ ନ୍ୟାୟ ମିଳୁନଥିବା ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ କେବଳ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା କହି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଖୋର୍ଦ୍ଧା ବାଣପୁରରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।